ବିଜୁ ଯୁବ ବାହିନୀର ସଦସ୍ୟମାନେ ଶିକ୍ଷଣୀୟ ଭ୍ରମଣ ଉଦ୍ଦେଶ୍ୟରେ ସିଙ୍ଗାପୁର ଯାତ୍ରା କରିଥିଲେ। ସେଠାରେ ଅନୁଭୂତିକୁ ନେଇ ବାଲେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୌରାଞ୍ଚଳ ବିଜୁ ଯୁବ ବାହିନୀର 5 ଓ 13 ନମ୍ବର ୱାର୍ଡ ସଭାପତି ବଂଶୀଧର ଦଳେଇ ଏହି ଭ୍ରମଣରେ ସିଙ୍ଗାପୁର ଯାତ୍ରା କରିଥିବା ବେଳେ ସେଠାକାର ବିକାଶ ସମ୍ପର୍କରେ କହିଥିଲେ। ସ୍ୱଚ୍ଛତାଠାରୁ ଆରମ୍ଭ କରି ଜୈବିକ କୃଷି ପର୍ଯ୍ୟନ୍ତ ସବୁଥିରେ ସିଙ୍ଗାପୁର ସମ୍ପ୍ରତି ବିଶ୍ୱର 1 ନମ୍ବର ସ୍ଥାନରେ ଉପନୀତ ହୋଇପାରିଛି। ବିଶେଷ କରି କୃଷି କ୍ଷେତ୍ରରେ community farm, pocket farm, hydroponic farm, organic farm ଓ ଗ୍ରୀନ୍ ହାଉସ୍ କୃଷି ସେଠାକାର ଯୁବଗୋଷ୍ଠୀଙ୍କ ପାଇଁ ଆୟର ମୁଖ୍ୟ ଉତ୍ସ ପାଲଟିଛି। ବିନା ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାରରେ ସେଠାରେ କୃଷିରୁ ଉତ୍ପାଦିତ ଫସଲ ନିରୋଗ ସ୍ୱାସ୍ଥ୍ୟର ମୁଖ୍ୟ କାରଣ ହୋଇପାରିଛି। ଆବଶ୍ୟକ ଜମିର ଅଭାବ ସତ୍ତ୍ୱେ ସେମାନେ ଉତ୍ପାଦନ କ୍ଷେତ୍ରରେ ବେଶ୍ ଆଗରେ ଅଛନ୍ତି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ଖାଦ୍ୟ ଜଳ ଅପଚୟ ରୋକିବା, ବର୍ଷା ଜଳ ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ସିଙ୍ଗାପୁରବାସୀ ବେଶ୍ ସଚେତନ। ପରିଚ୍ଛନ୍ନତା, ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତା ସେଠାକାର ଉନ୍ନତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୀର୍ଷରେ ପହଞ୍ଚାଇ ପାରିଛି। ନିଜସ୍ୱ ପ୍ରାକୃତିକ ସମ୍ବଳ ନଥିଲେ ବି ଅନ୍ୟାନ୍ୟ ରାଷ୍ଟ୍ରରୁ ଆମଦାନୀ କରି ମଧ୍ୟ ବିକାଶରେ ସେମାନେ ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ପ୍ରେରଣା ଦେଇପାରିଛନ୍ତି। ଆମ ନିକଟରେ ଭରପୁର ସମ୍ବଳ ଓ ପର୍ଯ୍ୟାପ୍ତ ସମ୍ଭାବନା ଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ ସଚେତନତାର ଅଭାବରୁ ପଛରେ ପଡ଼ିଛୁ ବୋଲି ଏହି ପରିଭ୍ରମଣରୁ ଅନୁଭୂତି ପାଇଛୁ। ଏହାକୁ ପୁଞ୍ଜି କରି ବାଲେଶ୍ୱର ତଥା ନିର୍ଦ୍ଦିଷ୍ଟ କିଛି ୱାର୍ଡରେ ବିକାଶ ପାଇଁ ଅଣ୍ଟା ଭିଡ଼ିବେ ବୋଲି ଶ୍ରୀ ଦଳାଇ ସୂଚନା ଦେଇଥିଲେ।
ସେ ଗୋଟେ ବିଶ୍ୱସ୍ତରୀୟ ଏଭଳିଆ ଏକ ଏସିଆ ମହାଦେଶର ଗୋଟେ ବିକଶୀଳ ରାଷ୍ଟ୍ରକୁ ଆମକୁ ପରିଭ୍ରମଣର ସୁଯୋଗ ଦେଲେ। ଆମକୁ ସେଠି କିଛି ଶିଖିବାର ଏବଂ ତାଙ୍କର କିଛି ଯୋଉ ସହନଶୀଳତା, ତାଙ୍କର ଯୋଉ ପର୍ଯ୍ୟଟନ ସଂସ୍କୃତି।